ମନେ ପକାଇ ଦେଉଛି ସେ ବର୍ଷା ଦିଦିଙ୍କର ସେ ପୁରୁଣା ସ୍ମୃତି ଗୀତ କିଛି ଅଛି, ଆଉ ତାଙ୍କ କଣ୍ଠରୁ କିଛି ଶୁଣିବା ଗ୍ରୀନ୍ ହଲ୍ରେ, ଆଉ ଦିଦିଙ୍କ କଣ୍ଠରୁ କିଛି ଶୁଣିବା। ଦର୍ଶକମାନେ ନିଶ୍ଚୟ ଏ ଗୀତଟିକୁ ପସନ୍ଦ କରିଛନ୍ତି ଆଉ ବହୁତ ଦିଦି ବି ଅନେକ ପୁରସ୍କାର ଗୀତରେ ପାଇଛନ୍ତି। ଆଉ ତାଙ୍କଠାରୁ ପଦୁଟିଏ ଗୀତ ଶୁଣିବା।
ସୁଗ୍ରୀବର ତୁମ ପରି ଦଶା ମୋର, ତୁମ ପରି ଦଶା ମୋର, ରାଜା ଦଶରଥଙ୍କର ମୁହିଁ ନନ୍ଦନ। ଅଟି ସୂର୍ଯ୍ୟବଂଶୀ ତୁମେ, ସୂର୍ଯ୍ୟଙ୍କର ଶିଶି ତୁମେ, ସୂର୍ଯ୍ୟଙ୍କର ଶିଶି ତୁମେ, ରାଜ ତ୍ୟାଗୀ ମୋତେ ଜିତି ଭୁବନ।
ଦିଦିଙ୍କର ସୁନ୍ଦର ଗୀତ ଆପଣମାନେ ଶୁଣୁଛନ୍ତି, ଆଉ ମୁଁ ଅଲଗା କିଛି ଗୀତ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ନିଶ୍ଚୟ ଶୁଣିବେ। ଆଉ ଯଦି ଆମ ଗୀତ ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଦିଦିଙ୍କ କଣ୍ଠରୁ ନୂଆ ନୂଆ ଗୀତ ନେଇ ଆସିବ।
ନାହିଁ ଗିର ଆହେ ମିତ୍ରବର। ମନରେ ମୋର ଆଶଙ୍କା ହୋଇଲା, ମନରେ ମୋର ଆଶଙ୍କା ହୋଇଲା, କିପରି ବିନ୍ଧିଥାନ୍ତି ମୁହିଁ ଶର, ଆହେ ମିତ୍ରବର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ଭବ। ଆପଣ ଦେଖୁଛନ୍ତି ଚ୍ୟାନେଲ, ଆପଣଙ୍କୁ ସ୍ୱାଗତ। ଶତକୋଟି ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ, ଆଜି ନବକଳେବର, ଆଜି ନୂଆ ଗଦା। ଆପଣମାନେ ଦେଖୁଛନ୍ତି କେତେ ବଡ଼ ବଡ଼ ଗଦା ଧରିଛନ୍ତି ଆମର ଆଜି ବାଲି ସୁଗ୍ରୀବ। ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି କେଉଁଭଳିଆ ସେ ମଞ୍ଚରେ ଅଭିନୟ କରିବା ପାଇଁ ଗଦା ନେଇଯିବା ପାଇଁ ମୁଇଁ ପଡ଼ିବ। ଆଉ ଯେଉଁ ଗ୍ରାମକୁ ବର୍ତ୍ତମାନ ଯାତ୍ରା ଆସିଛି, ସେଠି ଦର୍ଶକମାନଙ୍କ ଅନୁରୋଧ, ସେ ଏଇ ଗଦାରେ ନେଇ ଅଭିନୟ କରିବା ପାଇଁ ଯିବାକୁ ପଡ଼ିବ। ଆଉ ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ବଡ଼ ଗଦା, ଏ ଗଦାରେ ଅଭିନୟ କରିବା ପାଇଁ ବର୍ତ୍ତମାନ ବାଲି ସୁଗ୍ରୀବ ମଞ୍ଚ ଉପରକୁ ଯାଉଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁଇ ଭାଇଙ୍କର ଦେଖୁଛନ୍ତି କେଡ଼େ କେଡ଼େ ଗଦା। ଆଜି ଲୁଣିସାରେ ଗୋଟେ ନବକଳେବର, ଆଜି ନୂଆ ଅଧ୍ୟାୟ ଗୋଟେ ନୂଆ ସୃଷ୍ଟି ହେଉଛି। ବଡ଼ ବଡ଼ ଗଦାରେ ଆଜି ନେଇ ଅଭିନୟ କରିବା ପାଇଁ ମଞ୍ଚ ଉପରକୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ଭାଇ ବର୍ତ୍ତମାନ ପ୍ରସ୍ତୁତ ହୋଇ ଠିଆ ହେଇଛନ୍ତି, ଆଉ ଏ ଗଦାରେ ଆଜି ମଞ୍ଚରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ କୁରାଢ଼ୀ ଘଷା, ଯେ ବୁଢ଼ା ବୁଢ଼ିଆଣୀ ବନ୍ଧ ପାଖାପାଖି ବର୍ତ୍ତମାନ ଅଛୁ ଆମେ। କୁରାଢ଼ୀ ଘଷା ନନ୍ଦୀଘର ପାଖାପାଖି ଅଛୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆଜି ଅଭିନୟ କରୁଛନ୍ତି ବାଳି ସୁଗ୍ରୀବ। ଦେଖ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ସୁନ୍ଦର ଆକ୍ସନ କରୁଛନ୍ତି, ଆଜି ସୁନ୍ଦର ଅଭିନୟ କରିବେ ଆଜି ମଞ୍ଚରେ। କୁରାଢ଼ୀ ଘଷାରେ ଆମେ ଆଜି ପ୍ରଥମ ଥର ପାଇଁ, ଆଜି ଅନେକ ଦିନ ପରେ ବାଳିବଧ ବନ୍ଦ ଥିଲା, ତେଣୁ ଆଜି ବାଳିବଧ ନାଟକ ଆଜି ଅଭିନୟ ଚାଲିଛି। ଆଜି ନିଶ୍ଚିତ ଭାବରେ ସୁନ୍ଦର ନାଟକ ହେବ। ଯେହେତୁ କିଛି ଦିନ ବନ୍ଦ ଥିଲା ବାଳିବଧ ନାଟକ, ଆଜି ନୂଆ ଯେପରି ଗୋଟେ ନବକଳେବର ହୋଇଥାଏ, ସେଇଭଳି ଭାବରେ ଆଜି ନାଟକ ହେବ। ଆପଣମାନେ ନିଶ୍ଚୟ ଗ୍ରୀନ୍ ହଲ୍ ଭିତରେ ମୁଁ କଳାକାରମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ସମସ୍ତେ ନିଜ ନିଜ ସାଜସଜା ଉପରେ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କୁରାଢ଼ୀ ଘଷା ଗ୍ରାମର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏ କ୍ଲବ୍ ପିଲାମାନେ ଆମର ବର୍ତ୍ତମାନ ନିଜ ନିଜ ଦାୟିତ୍ୱରେ ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆମେ ଆସିଅଛୁ କୁରାଢ଼ୀ ଘଷା ଗ୍ରାମକୁ। ଏଠାରେ ଆମର ପ୍ରଭୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ନାଟକଟି ପରିବେଷଣ ହେଉଛି, ବାଳିବଧ ନାଟକ। ଆଉ ଏଠାରେ ବର୍ଷା ହେଉଥିଲା, ବର୍ଷା ହେବା ସକାଶେ ଦର୍ଶକ ମାହୋଲ ଟିକେ କମ୍ ଅଛି। ତଥାପି ଯେତିକି ଦର୍ଶକ ଅଛନ୍ତି, ତାଙ୍କର ଭଲ ପାଇବା ହେତୁ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଉ ଆସନ୍ତାକାଲିର ପ୍ରୋଗ୍ରାମ ଆମର ଅଛି ପିତାବଲି ନିକଟସ୍ଥ ମହୁଲିଆ ଗ୍ରାମରେ, ତ ସେଠାରେ ଇନ୍ଦ୍ରଜିତ ନାଟକ ପରିବେଷଣ ହେଇପାରେ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ, ଆମକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ ଆଉ ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। କିପରି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ ବାବୁ ଯେଡ଼ିଟେ, ବର୍ତ୍ତମାନ ଗଦାଟି ସେଡ଼ିଟେ। ଆଉ ପଚାରିବା, ସେ ଏତେ ବଡ଼ ଆଜି ଗଦା ଧରି କେତେ ଖୁସି ଲାଗୁଛି ଆଜି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ନମଃ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆଉ ମୁଁ ତ ହେଉଛି ଛୋଟ, ଆଜି ଏଡ଼େ ବଡ଼ ଗଦା ଦେଖି ମନକୁ ବହୁତ ଆନନ୍ଦିତ ମନେ କରୁଛି। ଯେହେତୁ ମୁଁ ଛୋଟ, ମୋଠୁ ବଡ଼ ହେଉଛି ଏଇ ଗଦା, ବହୁତ ଖୁସି ଲାଗୁଛି। ମୁଁ କେବେ ଏଡ଼େ ବଡ଼ ଗଦା ଧରିନଥିଲି, ଆଜି ପ୍ରଥମ ଥର। ଏଇ ତ ଏଡ଼େ ବଡ଼ ଗଦା ଦେଇଛନ୍ତି। ବାଳି ସୁଗ୍ରୀବ ବି ଏଇ ଗଦା ନେଇକି ଯାଇଥିଲା ଆଉ ବହୁତ ଆନନ୍ଦ ଲାଗୁଛି।
ଆଉ ଟିକେ ମାଙ୍କଡ଼ିଆ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ ବାବୁଙ୍କର କୋଉଭଳି ଭାବରେ ମାଙ୍କଡ଼ ଆକ୍ସନ୍ ଆପଣ ନିଶ୍ଚୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି।
ଆଉ ନଉ ନଉ, ଆଉ ନଉନୁ। ହଁ, ହାତ ଆକ୍ସନ, ଆକ୍ସନ। ଦେଖନ୍ତୁ ତ ଗଦା ସାଙ୍ଗକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ କୁନି ଆଜି ନୂଆ ବୋହୂ ପରି ସଜେଇ ହୋଇଛନ୍ତି ଆମର ସୁକୁଟା ଭାଇ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆଜି। ବହୁତ ମାନେ ଆଜି ଅତି ସୁନ୍ଦର ଲାଗୁଛନ୍ତି ଆଜି ଦେଖିବା ପାଇଁ। ଆଉ ପଚାରିବା, ଆଜି ତ ଆଜି ଶୋଇନ, ଆଜି ରାତି ତ ନିଦ୍ରା ହେଇଛ, ଆଉ କ'ଣ କହିବ ଆଜି ଦର୍ଶକମାନଙ୍କୁ?
ନମସ୍କାର। ଆଜି ଆମର ବାଳିବଧ ଚାଲିଛି, ବହୁତ ଭଲ ଭାବରେ ଚାଲିଛି ବାଳିବଧ। କାହିଁକି ଆଜି ସେତେ ଖାସ୍ ଲାଗୁନି ରୋଲ୍ କରିବାକୁ, କାହିଁକିନା କାଲି ରାତି ଅନିଦ୍ରା ହେଇକି ଆଜି ରୋଲ୍ କରିବାକୁ ବହୁତ ଟିକେ ବୋରିଂ ଲାଗୁଛି। ଆଜି ପୁଣି ବର୍ଷା ବି ହେଇଯାଇଛି, ବହୁତ ଓଦା ବି ହେଇଯାଇଛି ଜାଗା ଗୁଡ଼ା ବି, ଅଡ଼ିଏନ୍ସ ବି ନାହାନ୍ତି ସେତେ। ତ ଏବେ ରୋଲ୍ ଚାଲିଛି ବହୁତ ଭଲ ଭାବରେ। ଏତିକି ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍। ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କୁରାଢ଼ୀ ଘଷା ଗ୍ରାମ ବର୍ତ୍ତମାନ ଆମେ ଆସିଛୁ, ବୁଢ଼ିଆଡ଼ି ବୁଢ଼ା ବୁଢ଼ିଆଣୀ ଯେଉଁ ଆମର ଡ୍ୟାମ୍ ଅଛି, ତା ପାଖାପାଖି ବର୍ତ୍ତମାନ ଆମେ ଅଛୁ। ହେଲେ ଲୋକଙ୍କର ସମାଗମ ଟିକେ କମ୍ ଅଛି, କାରଣ ବର୍ଷା ଦାଉ ସାଧୁଛି ଆମ ପାଇଁ। ଆଉ ଯାତ୍ରା ଯେହେତୁ ବିଶ୍ୱକର୍ମା ପୂଜା ପାଇଁ ଏ ଯାତ୍ରା, ବର୍ଷା ଆମକୁ ବର୍ତ୍ତମାନ ଦାଉ ସାଧୁଛି। ବର୍ତ୍ତମାନ ବର୍ଷା ଛାଡ଼ିଛି, ଦର୍ଶକମାନଙ୍କ ଆସ୍ତେ ଆସ୍ତେ ବର୍ତ୍ତମାନ ଭିଡ଼ ହେଉଛି। ଆଉ ମୁଁ ନିଶ୍ଚୟ ଦେଖେଇବି ବର୍ତ୍ତମାନ କେଉଁଭଳି ଭାବରେ ଦର୍ଶକ ଅଛନ୍ତି। ବାଳିବଧ ନାଟକ ଯେହେତୁ ଗ୍ରାମାଞ୍ଚଳରେ ନାଟକ, ବାଳିବଧ ନାଟକ ହୁଏନି, କାରଣ କେବଳ ଯାତ୍ରା ଅନୁଷ୍ଠାନ ପାଇଁ ବାଳିବଧ ନାଟକ, କେବଳ ଗାଁ ଗହଳି ପାଇଁ। ଇନ୍ଦ୍ରଦେବ ନାଟକ ହେଉ କି ସୀତାଚୋରି ହେଉ, ରାମ ଜନ୍ମ ହେଉ, ଏଗୁଡ଼ିକ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ବାଳିବଧ ନାଟକ, ଦର୍ଶକମାନଙ୍କର ତ ମାହୋଲ ଅଛି। ତାଙ୍କର ଅନୁରୋଧ ଥିଲା ଯେ ବର୍ଷା ଦିଦି କେବଳ ରାମ ଭୂମିକା ଅଭିନୟ କରିବା ପାଇଁ ଦର୍ଶକମାନଙ୍କ ଅନୁରୋଧ ଥିଲା। ହେଲେ ଆମେ କ'ଣ କିଛି କରିବାର ତ ଆମର ଉପାୟ ନାହିଁ, ଯେହେତୁ ଜଣେ ଆମର ଅଭିନୟ କରୁଛନ୍ତି, ଆମର ଲେଡ଼ିସ୍ ସାଇଡ଼, ଆମର ଲେଡ଼ିସ୍ ସାଇଡ଼ କିଏ ନାହାନ୍ତି। ତେଣୁ ଯିଏ ତାରା ଭୂମିକା ଅଭିନୟ କରୁଛନ୍ତି, ସିଏ ପୁଣି ବାଳି ଭୂମିକା, ରାମ ଭୂମିକା ଅଭିନୟ କରିବେ, ପୁଣି ତାଙ୍କ ଚରିତ୍ରରେ କିଏ ଅଭିନୟ କରିବା ପାଇଁ? ଆଉ ସେଥିପାଇଁ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବର୍ତ୍ତମାନ କିଛି ସମାଧାନ ହୋଇଛି। ତଥାପି ଦର୍ଶକମାନଙ୍କର ସମ୍ପୂର୍ଣ୍ଣ ଆଗ୍ରହ ଥିଲା ଯେ ବର୍ଷା ଦିଦି ଏ ମଞ୍ଚରେ, ଏ କୁରାଢ଼ୀ ଘଷା ଗ୍ରାମରେ ସିଏ ରାମ ଭୂମିକା ଅଭିନୟ କରିବା ପାଇଁ। ଯାହା ହଉ, ଦର୍ଶକମାନେ ତ ବର୍ତ୍ତମାନ ବୁଝିଛନ୍ତି ଯେ ଯେମିତି ହେଲେ ବି ଆମେ ବାଳିବଧ ନାଟକ ଦେଖିବୁ। ବାଳିବଧ ନାଟକ ବର୍ତ୍ତମାନ ଚାଲିଛି ସୁରୁଖୁରୁରେ। ଦେଖ ଦେଖ ଆଗକୁ କ'ଣ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ତ କୁରାଢ଼ୀ ଘଷା ଗ୍ରାମରେ ଆମେ ଆଜି ଅଛୁ। ଯାତ୍ରା ବର୍ତ୍ତମାନ ଚାଲିଛି ବାଳିବଧ ନାଟକ। ବର୍ଷା ଦିଦି ଅଭିନୟ କରିବା ପାଇଁ କେବଳ ଦର୍ଶକମାନେ ଜିଦ୍ ଧରିଥିଲେ। ବର୍ତ୍ତମାନ ସେ ସମାଧାନ ହୋଇଛି। କ'ଣ କହିବେ ବର୍ଷା ଦିଦି, ଆଜି ତୁମ ଅଭିନୟ ଦେଖିବା ପାଇଁ ଏଠି ଦର୍ଶକ ପୁରା ପାଗଳ ହୋଇଥିଲେ, ତଥାପି ସମସ୍ୟାର ସମାଧାନ ହୋଇଛି। କେମିତି ଭାବୁଛ ଯେ ଯାହା ହଉ ମୋତେ ଏତେ ଦର୍ଶକ ଭଲ ପାଉଛନ୍ତି, ମୋ ପାଇଁ ଦ୍ୱନ୍ଦ୍ୱ ଆରମ୍ଭ ହେଉଛି, ଆଉ କେମିତି କ'ଣ ଫିଲ୍ କରୁଛ?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ସରସ୍ୱତୀଙ୍କୁ ମୋର ପ୍ରଣାମ, ବାବା ବଡ଼େଶ୍ୱରଙ୍କୁ ମୋର ପ୍ରଣାମ।
ଫିଲ୍ ହେଉଛି ମୋତେ କି ଲୋକମାନଙ୍କ ଭିତରେ ମୋ ପ୍ରତି ଏତେ ଭଲ ପାଇବା ମିଶିକି ଅଛି। ସବୁଆଡ଼େ ଯେକୌଣସି ଜାଗାରେ ବି ଲୋକମାନଙ୍କର ମୋ ରାମ ଅଭିନୟ ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ମୁଁ ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ଥର ରାମ ଅଭିନୟ କରିବି, ଗୋଟେଠି କରିକି ମୁଁ ବିଦାୟ ନେବି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖ ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବରେ ଦର୍ଶକମାନଙ୍କର ଏଠି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଥିଲା ଯେ ଯାତ୍ରା ପାର୍ଟି ବନ୍ଦ କର, ବର୍ଷା ଦିଦି ଅଭିନୟ ନ କଲେ ବର୍ତ୍ତମାନ ଯାତ୍ରା ହେଇପାରିବନି। ତଥାପି ଏତେ ଭଲ ପାଇବା ଦେଇଛନ୍ତି ଆପଣମାନଙ୍କର ସ୍ନେହ ମମତା, ଯେଉଁଭଳି ଭାବରେ ଆଶୀର୍ବାଦ ଅଛି, ବର୍ଷା ତାଙ୍କର ସୁନ୍ଦର ଅଭିନୟ କରିପାରୁଛନ୍ତି, ଦର୍ଶକମାନଙ୍କର ମନ କିଣିପାରୁଛନ୍ତି। ଆଜି ସୁନ୍ଦର ଅଭିନୟ କରି ସେ ଦର୍ଶକମାନଙ୍କର ଯେଉଁଭଳି ଭାବରେ ମନ କିଣି ପାରିଛନ୍ତି। ପ୍ରତି ଯେଉଁଠି ଗଲେ ବର୍ଷା ଦିଦି କେବଳ ବାଳିବଧରେ ଆମେ କେବଳ ରାମ ଅଭିନୟ ଦେଖିବା ପାଇଁ ଦର୍ଶକମାନଙ୍କର ମନରେ ବ୍ୟାକୁଳ ଥାଏ। ଯାହା ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ତ ଛାଡ଼ିଛି, ବର୍ତ୍ତମାନ ଦ୍ୱନ୍ଦ୍ୱ ତ ଏଠି ସରିଛି। ଦେଖ ଆଗକୁ ପୁଣି କ'ଣ ହେଉଛି। ପୁଣି ଯାତ୍ରା ତ ଚାଲିଛି ସୁରୁଖୁରୁରେ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ପେଟାପଲ୍ଲୀ ମହୁଲିଆରେ, ବର୍ତ୍ତମାନ ଆମର କାଲି ଯାତ୍ରା ଅଛି। ଦର୍ଶକମାନଙ୍କୁ ଆମର ଅନୁରୋଧ, ଆପଣମାନେ ନିଶ୍ଚୟ ଆସନ୍ତୁ କାଲି ପେଟାପଲ୍ଲୀ ମହୁଲିଆ, ସେଠି ଯାତ୍ରା ଦେଖିବେ, ଆମ କଳାକାରମାନଙ୍କ ସହିତ ମିଶିବେ, ମଜାମସ୍ତି କରିବା। ଆସନ୍ତୁ, ଯାତ୍ରା ତରଙ୍ଗର ପରିବାର ସହିତ ମିଶିବେ। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି ଆପଣମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ସେ ବାଳିବଧ ନାଟକ। ଲୁଣିସାହିର ବାଳିବଧ ନାଟକ ଶୁଣିଲା ମାନେ ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଗ୍ରହ ଆସିଯାଏ, ଲୁଣିସାହିର ବାଳିବଧ ନାଟକ ଆମେ ଦେଖିବୁ। ଆଉ ବର୍ତ୍ତମାନ ସେ ନାଟକ ଆଜି ଦେଖିବା ପାଇଁ ଦର୍ଶକମାନଙ୍କର ଆଜି ଆସ୍ତେ ଆସ୍ତେ ଭିଡ଼ ଜମୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ବର୍ତ୍ତମାନ ନିଜ ନିଜ ପେଣ୍ଟିଂରେ ଅଛନ୍ତି। ଆସନ୍ତାକାଲି ଆମ ପ୍ରୋଗ୍ରାମ କହିଛି, କାଲି ଆମର ପେଟାପଲ୍ଲୀ ମହୁଲିଆ, ନିଶ୍ଚୟ ସେଠି ଯାତ୍ରା ଦେଖିବା ପାଇଁ ଆସିବେ ଆପଣ।
ଏଇ ମହୁଲିଆ।